ଘନେଇଲା ବିଜେଡ଼ି କଳି। ଟିକେଟ୍ ଆଶାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡ଼ିର ଦୁଇ ନେତା। ନାନା ପ୍ରଚେଷ୍ଟା ସତ୍ତ୍ୱେ ଥମୁନି ଭୁବନେଶ୍ୱର ବିଜେଡ଼ିରେ କଳି। ଲୋକ ସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡ଼ି କଳି ସେତିକି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭୁବନେଶ୍ୱର ମଧ୍ୟ ରାଜନୈତିକ ପାଣିପାଗ ଫୁଲ୍ ସରଗମ ହେବାରେ ଲାଗିଛି। ଅନେକ ନେତା ଦଳ ବଦଳ କରୁଥିବା ବେଳେ ଆଉ କିଛି ନେତା ଟିକେଟ୍ ପାଇଁ ଏବେ ବି କସରତ କରୁଛନ୍ତି। ଆଉ ଏବେ ଟିକେଟ୍ ନେଇ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଳି ଏବେ ବଢ଼ିବାରେ ଲାଗିଛି। ଆଜି ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେପଟେ ଅମରେଶ ଜେନା ମଧ୍ୟ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଲବି କରୁଛନ୍ତି। ଏହାରି ଭିତରେ ସମର୍ଥକଙ୍କୁ ନେଇ ଅନନ୍ତ ଜେନା ନବୀନ ନିବାସରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା, ଅନେକ ପ୍ରକଳ୍ପ ପାଇଁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ତାଙ୍କର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ। ସେଥିପାଇଁ ଲୋକମାନେ ସ୍ୱେଚ୍ଛାକୃତ ଭାବେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଧନ୍ୟବାଦ ଦେବା ପାଇଁ ଏବଂ ଠାକୁରଙ୍କ ଆଶୀର୍ବାଦ ଦେବା ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଯେଉଁ ପ୍ରଶାସନ କ୍ଷେତ୍ରରେ ଏବଂ ଓଡ଼ିଶାର ଯେଉଁ ପ୍ରଗତି କ୍ଷେତ୍ରରେ ଆହୁରି କେମିତି ଉନ୍ନତି ହେବ।
ସୂଚନା ଅନୁସାରେ ଗତ ରବିବାର ଦିନ କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥନରେ 45ରୁ ଅଧିକ ପୂର୍ବତନ କର୍ପୋରେଟର ନବୀନ ନିବାସରେ ପହଞ୍ଚି ଅମରେଶଙ୍କୁ ପ୍ରାର୍ଥୀ କରିବାକୁ ନିବେଦନ କରିଥିଲେ। ଯଦି ଟିକେଟ୍ ନ ମିଳେ ତାହେଲେ ସମୂହ ଭାବେ ଦଳରୁ ଇସ୍ତଫା ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ।
ସେଥିରେ ସେ ସଫଳ ହୋଇପାରିବେନି, କାରଣ ସିଏ କିଏ ମିସ୍ତ୍ରୀରୁ କିଏ ରାଜନେତା ହେଇଥିବ। ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା, ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦୁଇ ପ୍ରମୁଖ ଦାବିଦାର ହେଉଛନ୍ତି ବର୍ତ୍ତମାନ ବିଧାୟକ ଅନନ୍ତ ଜେନା ଏବଂ corporator Amaresh Jena. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।